ଶିମିଳିପାଳରେ ଫେଲ୍ ହେଇଛି ସୁଭଦ୍ରା ଯୋଜନା, ନାହିଁ ଇଣ୍ଟରନେଟ୍ର ସୁବିଧା। ମହିଳାଙ୍କୁ ସଶକ୍ତ କରିବା ନିମନ୍ତେ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ 1 କୋଟିରୁ ଅଧିକ ମହିଳା ଯୋଡ଼ି ହୋଇ ସାରିଲେଣି। ମାତ୍ର ଏବେ ବି ଶିମିଳିପାଳ ଅଞ୍ଚଳରେ ଅପହଞ୍ଚ ହୋଇଛି ସୁଭଦ୍ରା ଯୋଜନା। ଏବେ ବି ଶିମିଳିପାଳରେ ରହୁଥିବା ମହିଳା ଓ ଯୁବତୀମାନଙ୍କର ପାଇଁ ସୁଭଦ୍ରା ଯୋଜନା ସାତ ସପନ ପାଲଟିଛି। କାରଣ ଏଠାରେ ଏହି ଯୋଜନାକୁ ଲାଗୁ କରିବା ପାଇଁ ପ୍ରତିବନ୍ଧକ ସାଜିଛି ମୋବାଇଲର ନେଟୱାର୍କ। ଶିମିଳିପାଳରେ ସୁଭଦ୍ରା ଯୋଜନା ଫେଲ୍ ବୋଲି ମାନିଛନ୍ତି ଖୋଦ୍ ସ୍ଥାନୀୟ ବିଧାୟକ ତଥା ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ। ଖୁବ୍ ଶୀଘ୍ର ଅଧିକରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଇବା ପାଇଁ ସିଡିପିଓଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ସେ କହିଛନ୍ତି। ଶିମିଳିପାଳ ଅପହଞ୍ଚ ଇଲାକାରେ ରହିଛି 61ଟି ଗ୍ରାମ ଏବଂ ସେଠାରେ ଆଦିମ ଜନଜାତିର ଲୋକେ ବସବାସ କରନ୍ତି। କେବଳ ଯଶୀପୁର ବ୍ଲକର 13ଟି ଗାଁରେ 10,000ରୁ ଅଧିକ ଲୋକ ବସବାସ କରୁଛନ୍ତି। ଏହାର 50% ମହିଳା ଏବଂ ଯୁବତୀ ରହିଛନ୍ତି। ମାତ୍ର ସେମାନଙ୍କର ପାଇଁ ସୁଭଦ୍ରା ଯୋଜନାରେ ସାମିଲ ହୋଇ ଟଙ୍କା ପାଇବାଟି ସ୍ୱପ୍ନ ପାଲଟିଛି। ଏପରିକି ବହୁ ମହିଳା ଏବଂ ଯୁବତୀ ସୁଭଦ୍ରା ଯୋଜନା କ'ଣ ଜାଣିନଥିବା କଥା କହିଛନ୍ତି। କାରଣ ଶିମିଳିପାଳର ଘଞ୍ଚ ଜଙ୍ଗଲ ଏବଂ ବଡ଼ ବଡ଼ ପାହାଡ଼ ଘେରା ଅଞ୍ଚଳରେ ଏବେ ବି ଇଣ୍ଟରନେଟ୍ର ସୁବିଧା ଉପଲବ୍ଧ ହୋଇପାରିନାହିଁ। ଫଳରେ ଏଠାକାର ମହିଳାମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରୁନାହାନ୍ତି। ଶିମିଳିପାଳରେ ଇଣ୍ଟରନେଟ୍ ସୁବିଧା ନଥିବାରୁ ନାହିଁ ଅନଲାଇନ୍ ଫର୍ମ ପକାଇବା ଏମାନଙ୍କ ପାଇଁ ସାତ ସପନ। କେହି କେହି ଫର୍ମ ପକାଇଲେ ବି ସଠିକ୍ ଡକୁମେଣ୍ଟ ନଥିବାରୁ କେୱାଇସି ଅପଡେଟ୍ ହୋଇପାରୁନାହିଁ। ଏହାପରେ ବି ଫର୍ମ ପକାଇବାକୁ ଇଚ୍ଛା ପ୍ରକାଶ କଲେ ମହିଳାଙ୍କୁ ପାହାଡ଼ ଜଙ୍ଗଲ ଡେଇଁ 50 କିଲୋମିଟର ଦୂର ଯଶୀପୁର ବଜାରକୁ ଯିବାକୁ ପଡ଼ିବ। ଯଦି ନ ହୋଇପାରିଲା, ସେଦିନ ରାତି ସେମାନଙ୍କୁ ଯଶୀପୁରରେ କାଟିବାକୁ ପଡ଼ିବ। ଶିମିଳିପାଳ ଅଞ୍ଚଳରେ ମହିଳା ଏବେ ବି ସୁଭଦ୍ରା ଯୋଜନାର ଲାଭ ପାଇପାରିନଥିବା ସ୍ୱୀକାର କରିଛନ୍ତି ଖୋଦ୍ ଜଙ୍ଗଲ ଏବଂ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ। ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, ନେଟୱାର୍କ ସମସ୍ୟା ଯୋଗୁଁ ସୁଭଦ୍ରା ଯୋଜନା ଶିମିଳିପାଳରେ ଅପହଞ୍ଚ ରହିଛି। ଖୁବ୍ ଶୀଘ୍ର ମହିଳା ଏବଂ ଶିଶୁ ବିକାଶ ବିଭାଗ ଅଧିକାରୀଙ୍କର ସହ ଆଲୋଚନା କରି ଅଧିକରୁ ଅଧିକ ମହିଳାଙ୍କୁ ସାମିଲ କରିବାକୁ ଚେଷ୍ଟା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।